ଜୟପୁର ବୋରିଗୁମ୍ମା ତାରଗାଁରେ ଅଘଟଣ। ନିଆଁ ଲାଗି ୬ ବର୍ଷର ଶିଶୁ କନ୍ୟା ଜୀବନ୍ତ ଦଗ୍ଧ। ନିଆଁରେ ପୋଡି ମା ଓ ପୁଅ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ବୋରିଗୁମ୍ମା ଏବଂ ପରେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରେ ୬ରୁ ୭ ମାସର ଶିଶୁପୁତ୍ର ରହିଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ନିଆଁ ଲାଗି ୬ ବର୍ଷର ଶିଶୁ କନ୍ୟା ଜୀବନ୍ତ ଦଗ୍ଧ ହୋଇଯାଇଛି। ନିଆଁରେ ପୋଡି ମା ଏବଂ ପୁଅ ଗୁରୁତର ହୋଇଛନ୍ତି ଏବଂ ଏହି ଘଟଣାଟିରେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜୟପୁର ବୋରିଗୁମ୍ମା ତାରଗାଁରେ ଏହି ଅଘଟଣ ଘଟିଯାଇଛି ଏବଂ କନ୍ୟା ଜୀବନ୍ତ ଦଗ୍ଧ ହୋଇଯାଇଛି। ନିଆଁରେ ପୋଡି ମା ଓ ପୁଅ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ବୋରିଗୁମ୍ମା ଏବଂ ପରେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରେ ୬ରୁ ୭ ମାସର ଶିଶୁପୁତ୍ର ରହିଛି। କିନ୍ତୁ ଏହି ଅଗ୍ନିକାଣ୍ଡ କିଭଳି ଘଟିଲା ଏବଂ ଏହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି।